ଧରତି ଆବା ବିରସା ମୁଣ୍ଡା ଅମର ରହେ। ମାନ୍ୟବର କାଂଶୀରାମ ସାହେବ ଅମର ରହେ। ବେଦାନ୍ତ down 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 down. ବେଦାନ୍ତ, ତମର ଦୁର୍ନୀତି ଚଳିବ ନାହିଁ, ତମର ମନମୁଖୀ ଶାସନ ଚଳିବ ନାହିଁ, ତମର ଦୁର୍ନୀତି ଚଳିବ ନାହିଁ, ବେଦାନ୍ତର ମନମୁଖୀ ଶାସନ ଚଳିବ ନାହିଁ, ବେଦାନ୍ତର ଜନବିରୋଧୀ।
ଅଞ୍ଚଳ ବାସିନ୍ଦାଙ୍କ ହକ୍ ପାଇଁ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ବିଏସ୍ପିର ବିକ୍ଷୋଭ। 15 ଦିନ ମଧ୍ୟରେ 27 ଦାବି ପୂରଣ ନ କଲେ ଗେଟ୍ରେ ତାଲା ପକାଇବାକୁ ବିଏସ୍ପିର ଚେତାବନୀ। ଜଳ, ଜଙ୍ଗଲ ଓ ଜମି ଆମରଟା, ନାହିଁ ସେ କାହାର ବୁଆରଟା। ବେଦାନ୍ତ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରାରେ କମ୍ପି ଉଠିଥିଲା ପରିସର। କିଛି ଘଣ୍ଟା ପାଇଁ ଲୋକାରଣ୍ୟ ପାଲଟିଥିଲା ବେଦାନ୍ତ କାରଖାନା ସମ୍ମୁଖ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଗତ 10 ଦିନ ପୂର୍ବେ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ବହୁଜନ ସମାଜ ପାର୍ଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅଞ୍ଚଳର 27 ଗୋଟି ଦାବି ପୂରଣ ନିମନ୍ତେ ଲାଞ୍ଜିଗଡ଼ରେ ଥିବା ବେଦାନ୍ତ କାରଖାନାକୁ ଗଣମାଧ୍ୟମ ଜରିଆରେ ସୂଚନା ଦେଇଥିଲେ ଏବଂ ମାର୍ଚ୍ଚ 30 ତାରିଖରେ ବେଦାନ୍ତ ମୁଖ୍ୟ ଗେଟ୍ ଆଗରେ ବିଏସ୍ପି ପକ୍ଷରୁ 27 ଦଫା ଦାବି ପୂରଣ ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଡାକରା ଦେଇଥିଲେ। ଆଜି 2026 ମାର୍ଚ୍ଚ 30 ତାରିଖ ବହୁଜନ ସମାଜ ପାର୍ଟିର ରାଜ୍ୟ ସଭାପତି ସରୋଜ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଓ ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାଙ୍କ ସହଯୋଗରେ ପ୍ରାୟ 5000ରୁ ଅଧିକ ବହୁଜନ ସମାଜ ପାର୍ଟିର ସଦସ୍ୟ କର୍ମକର୍ତ୍ତା ଏହି ବିଶାଳ ଜନସମାବେଶରେ ଯୋଗଦେଇ ନିଜର ଅଧିକାର ଓ ହକ୍ ପାଇଁ ଲଢ଼େଇ କରିବାର ପ୍ରତିଶ୍ରୁତି ନେଇ ମୁଖ୍ୟ ଗେଟ୍ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଆସନ୍ତୁ ପଚାରି ବୁଝିବା କ'ଣ ସବୁ ଦାବି ରହିଛି। ଆମ ପାଖରେ ରାଜ୍ୟ ସମ୍ପାଦିକା ଅଛନ୍ତି। ମ୍ୟାଡ଼ାମ, ନିଜ ପରିଚୟ ଦେଇ କୁହନ୍ତୁ, ବିଏସ୍ପିର ଏହି ଜନସମାଗମ କାହିଁକି? ଆମେ ଆଜି ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ବେଦାନ୍ତକୁ, ଯେଉଁଠିକି ବେଦାନ୍ତ କାରଖାନା ରହିଛି। ମୋ ସହିତ ବିଏସ୍ପିର ଜଣେ ରାଜ୍ୟସ୍ତରୀୟ ନେତ୍ରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆଜିର ଏହି କାର୍ଯ୍ୟକ୍ରମ, ଆଜିର ଏଇ ଯେଉଁ ଡାକରା ଦିଆଯାଇଛି, କେଉଁଥିପାଇଁ ଡାକରା ଦିଆଯାଇଛି ସେ ସମ୍ପର୍କରେ ପଚାରିବା। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେଇ କୁହନ୍ତୁ, ଆଜି ଯେଉଁ ଡାକରା ଦେଇଛନ୍ତି କାହିଁକି ଦେଇଛନ୍ତି?
ମୋ ନାଁ ସୁନିତା ବିଡ଼ିକା, ମୁଁ ବହୁଜନ ସମାଜ ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ ଅଛି। ଆଜି ଆମର ଡାକରା ହେଉଛି, ବହୁତ କିଛି ସମସ୍ୟାକୁ ନେଇ ଆଜି ଆମେ ଡାକରା ଦେଇଛୁ। ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଜି ଆମେ ଡାକରା ଦେଇଛୁ। ଆମର ଯେଉଁ ପିଲାମାନେ, ଶିକ୍ଷିତ ପିଲାମାନେ ବି ଅଛନ୍ତି, ସେମାନେ ଚାକିରି ପାଉନାହାନ୍ତି, ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ଆଉ ପାଣିର ସମସ୍ୟା, କ୍ଷୟକ୍ଷତି ହେଉଛି, ବ୍ୟାପୁଛି ଚାରିକାନି ବିଶୁଦ୍ଧ ବାୟୁ, ଏମିତି କିଛି ବହୁତ ଗୁଡ଼ିଏ ସମସ୍ୟାକୁ ନେଇକି ଆଜି ଆମର ଏଇ ବହୁଜନ ସମାଜ ପାର୍ଟିର ଆନ୍ଦୋଳନ ଦେଇଛୁ ବେଦାନ୍ତକୁ।
କେତେ ଦଫା ଦାବି ରହିଛି ମ୍ୟାଡ଼ାମ?
27 ଦଫା ଦାବି ରହିଛି।
ଆପଣ ଶୁଣୁଥିଲେ ରାଜ୍ୟ ସମ୍ପାଦିକା ଶ୍ରୀମତୀ ସୁନିତା ବିଡ଼ିକା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଅଞ୍ଚଳର ବହୁବିଧ ସମସ୍ୟା ପୂରଣ ପାଇଁ ବିଏସ୍ପି ଏହି ବିକ୍ଷୋଭ ପ୍ରଦର୍ଶନ କରୁଅଛି। ରାୟଗଡ଼ା, କଳାହାଣ୍ଡି ଓ କୋରାପୁଟ ଜିଲ୍ଲାର କୋଣ ଅନୁକୋଣରୁ ଦୂର ଦୂରାନ୍ତରୁ ପ୍ରାୟ 60 ଗୋଟି ବସ୍ ଯୋଗେ ବିଏସ୍ପି କର୍ମୀ, ନେତା ଓ ନେତ୍ରୀ ଯୋଗଦେଇ କାରଖାନା ନିକଟସ୍ଥ ଏକ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଦେଖନ୍ତୁ ତାହାର ଦୃଶ୍ୟ। ଏହି ସ୍ଥାନରେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ସଂଖ୍ୟକ ମହିଳା ଓ ପୁରୁଷ ଯୋଗଦେଇ ନିଜ ନିଜ ହକ୍ ଓ ଅଞ୍ଚଳର ବିକାଶ, ଜଳ, ଜଙ୍ଗଲ ଓ ମାଟିର ସୁରକ୍ଷା ପାଇଁ ଆୱାଜ ଉଠାଇ ଦାବି କରିଛନ୍ତି। ଯୋଗ ଦେଇଥିବା ବହୁଜନ ପ୍ରେମୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି କାରଖାନା ଫାଟକ ଆଡ଼କୁ ନାରାବାଜି କରି ଅଗ୍ରସର ହେଉଛନ୍ତି। ଦେଖନ୍ତୁ ତାହାର ଏକ ଦୃଶ୍ୟ। ଫାଟକ ଆଗକୁ ପହଞ୍ଚିବା ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଆୟୋଜିତ ସଭାକୁ ପରିଚାଳନା କରୁଥିଲେ ରାୟଗଡ଼ା ଜିଲ୍ଲା ସଭାପତି ପୂର୍ଣ୍ଣଚନ୍ଦ୍ର ଟାକରି। ଶୁଣନ୍ତୁ ଶ୍ରୀ ଟାକରି ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି।
ଶାସନ ଚାଲିବ ନାହିଁ, ବେଦାନ୍ତ କମ୍ପାନୀ ଏକଛତ୍ରବାଦ ଚାଲିବ ନାହିଁ, ବେଦାନ୍ତ କମ୍ପାନୀ ମନମୁଖୀ କାର୍ଯ୍ୟ ଚାଲିବ ନାହିଁ। ବେଦାନ୍ତ company go back, Vedanta company go back. Bahujan Samaj party ଜିନ୍ଦାବାଦ, ବିଏସପି ଜିନ୍ଦାବାଦ। ଜଳ ଜମିନ ଜଙ୍ଗଲ ଆମରଟା, ଜଳ ଜମିନ ଜଙ୍ଗଲ ଆମରଟା, ଜଳ ଜମିନ ଜଙ୍ଗଲ ଆମରଟା, ଜଳ ଜମିନ ଜଙ୍ଗଲ ଆମରଟା।
Vedanta go back! Go back, go back! Vedanta company go
ଏ ଥିଲା ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ବକ୍ତବ୍ୟ। ଆମ ପାଖରେ ରାଜ୍ୟ ପ୍ରଭାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ନିଜ ପରିଚୟ ଦେଇ କୁହନ୍ତୁ, ଆଜି କାହିଁକି ଓ କେଉଁ କେଉଁ ଦାବିରେ ବେଦାନ୍ତକୁ ଘେରାଉ କରିଛନ୍ତି ଓ ଦାବିଗୁଡ଼ିକ କ'ଣ ରହିଛି?
ଆଜ୍ଞା, ମୁଁ ଜିତୁ ଜାଗେଶକା, ବହୁଜନ ସମାଜ ପାର୍ଟି ରାଜ୍ୟ ପ୍ରଭାରୀ। ଆଜି ଆମର ବହୁଜନ ସମାଜ ପାର୍ଟି ଆହ୍ୱାନରେ, ଆଜି ଆମ ରାଜ୍ୟ ସଭାପତିଙ୍କର ଆଦେଶ କ୍ରମେ ତାଙ୍କ ଆହ୍ୱାନରେ ଆଜି 27 ଦଫା ଦାବିକୁ ନେଇ, ସ୍ଥାନୀୟର ସମସ୍ୟାକୁ ନେଇ, ଅଞ୍ଚଳବାସୀର ସମସ୍ୟାର ସମାଧାନ ପାଇଁ ଏ ବେଦାନ୍ତ କମ୍ପାନୀର ଏକଛତ୍ରବାଦ ଶାସନ, ଜନବିରୋଧୀ ଶାସନ ବିରୋଧରେ ଆଜି ଆମେ ବିଶାଳ ଜନସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଆମେ ଆଜି ଏଠି ପ୍ରତିବାଦରେ ଆମେ ଯୋଗଦାନ କରିଛୁ। ଆପଣମାନେ ଜାଣିଛନ୍ତି, ବେଦାନ୍ତ କମ୍ପାନୀ ବିକାଶର କଥା କହିକରି 25 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଅଞ୍ଚଳର କୌଣସି ବିକାଶଟି ହେଇପାରି ନାହିଁ। ଆପଣ ଶିକ୍ଷାରେ ଦେଖନ୍ତୁ, ସ୍ୱାସ୍ଥ୍ୟରେ ଦେଖନ୍ତୁ କି ଏଗ୍ରିକଲଚରରେ ଦେଖନ୍ତୁ, କୌଣସି ଲୋକଙ୍କର ଆଖି ଦୃଶ୍ୟ ବିକାଶ କାମ କମ୍ପାନୀ କରିପାରିଲା ନାହିଁ। ଏମାନେ ଖାଲି ବିକାଶ ନାଁରେ ବିନାଶ କରିବା ଲୋକମାନେ। ଏମାନେ ଖଣିଜ ସମ୍ପତ୍ତିକୁ ଲୁଟ୍ କରି ଶାଗ ମାଛ ତୁଣରେ ଆମର କମ୍ପାନୀ ମାନେ ଆମର କଞ୍ଚାମାଲକୁ ନେଇକରି ସେମାନେ ହଜାର ହଜାର କୋଟି ଟଙ୍କାର ମାଲିକ ହେବା ପାଇଁ ସ୍ୱପ୍ନ ଦେଖିଛନ୍ତି। ଆଜି ମୁଁ ଗୋଟାଏ ଜିନିଷ ଆୱାଜ ଉଠାଉଛି ସ୍ଥାନୀୟ ଲୋକ ଅନୁସାରେ, ବହୁଜନ ସମାଜ ପାର୍ଟିର ରାଜ୍ୟ ପ୍ରଭାରୀ ଭାବରେ। ଦେଖନ୍ତୁ, ଆଗାମୀ ଦିନରେ ଯେଉଁ ଆମର ଏତେ ସୁନ୍ଦର ଯେଉଁ ନିୟମଗିରି ପାହାଡ଼କୁ ଆଖି ଦୃଷ୍ଟି କରିଛି, କୌଣସି ପ୍ରକାରେ ଏ ଆମର ସମାଜ, ମୋର ଡଙ୍ଗରିଆ ସମାଜ, ଏ ରାୟଗଡ଼ା ଜିଲ୍ଲାବାସୀ, କଳାହାଣ୍ଡି ଜିଲ୍ଲାବାସୀ ଏ ପାହାଡ଼କୁ ଦେବେ ନାହିଁ, ଜୋରଦାର ବିରୋଧ କରିବେ। ଆଉ ଏ ବିକାଶ ବିରୋଧୀ ଆଉ ଆମେ ଯେଉଁ ଆମର ଯେଉଁ ମାନେ ଭାଷଣ ମାରୁଥିବା ଯେଉଁ କମ୍ପାନୀକୁ ଆମେ ଜୋରଦାର ପ୍ରତିବାଦ କରିବୁ। ଆଉ ଗୋଟେ କଥା କହିବି, ଯେଉଁ ଶିକ୍ଷାର କଥା, ଏଠି ଯେଉଁ ଡିଏଭି ସ୍କୁଲ ଅଛି, ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସରକାର ସ୍କୁଲ ସେଟା ଗୋଟେ ଗାଈ ଗୁହାଳ ଉପରେ ସ୍କୁଲ କରୁଛି ଗଭର୍ଣ୍ଣମେଣ୍ଟ, କିନ୍ତୁ ଡିଏଭି ଇଂଲିଶ ଏଜୁକେସନ ଦେଉଛି। ଆପଣ ପଚାରନ୍ତୁ ଆଜ୍ଞା, ସ୍ଥାନୀୟ ଲୋକମାନଙ୍କର ପିଲାକୁ କାହାକୁ ସେ ଦେଉଛି? ପଇସା ଯିଏ ଦେଲା, ପ୍ରିନ୍ସିପାଲ ତାକୁ ଜଏନ୍ କରୁଛନ୍ତି। ପଇସା ଯିଏ ଦେଲା, ତାକୁ ରେକମେଣ୍ଡେସନ କରୁଛନ୍ତି। ସ୍ଥାନୀୟ ପିଲା କେତେ ସେ ଡିଏଭିରେ ପଢୁଛନ୍ତି? ତେଣୁ ଏମାନେ ଜାଣି ଶୁଣି ଏମାନେ ଶିକ୍ଷାକୁ ଏମାନେ ମରଣ କରୁଛନ୍ତି, ଶିକ୍ଷାକୁ ଏମାନେ ସ୍ପଏଲ କରୁଛନ୍ତି। ତେଣୁ ଏ ସମସ୍ତ ଦୁର୍ନୀତିରେ ଆମେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଆଜି ଏଇଟା କେବଳ ଷ୍ଟାର୍ଟିଂ। ଆପଣ ଆଗାମୀ ମାନଙ୍କ ଦେଖିବେ, ହଜାର ହଜାର ସଂଖ୍ୟାରେ ଏଟା ଜାମ୍ କରିଦେବ ବହୁଜନ ସମାଜ ପାର୍ଟି।
ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ, ଏ ହେଉଛି ସେହି କାରଖାନା, ଯାହା ବେଦାନ୍ତ କାରଖାନା। ତାର ମୁଖ୍ୟ ଫାଟକରେ ସୁରକ୍ଷା ପାଇଁ ପୋଲିସ ପ୍ରଶାସନ ଓ କାରଖାନାର ସୁରକ୍ଷା କର୍ମୀ ଏକତ୍ରିତ ହୋଇ ସୁରକ୍ଷା ପ୍ରତି ସତର୍କତା ଅବଲମ୍ବନ କରୁଛନ୍ତି। ଏହା ହେଉଛି ତାହାର ଦୃଶ୍ୟ। ବିଏସପିର ନେତୃମଣ୍ଡଳୀର ବରିଷ୍ଠ ନେତା ଶ୍ରୀ ତୁରୁକ ତାଙ୍କ ଭାଷଣରେ କ'ଣ କହିଛନ୍ତି, ଶୁଣନ୍ତୁ।
ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପୋଲିସ ପ୍ରଶାସନ ଏବଂ ମିଡିଆ ବନ୍ଧୁମାନଙ୍କୁ ମୋର କ୍ରାନ୍ତିକାରୀ ଜୟ ଭୀମ। ବହୁଜନ ସମାଜ ପାର୍ଟି ତରଫରୁ ପୁଣି ଥରେ ଆଉ କ୍ରାନ୍ତିକାରୀ ଜୟ ଭୀମ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଏ ବେଦାନ୍ତ କମ୍ପାନୀ କାହିଁକି ଅନେକ ମଲ୍ଟିନ୍ୟାସନାଲ କମ୍ପାନୀ ଏ କଳାହାଣ୍ଡିର ବିକାଶ ପାଇଁ ପ୍ରତିଷ୍ଠା କରିଥିଲେ, କିନ୍ତୁ ଆଜି ସେହି କମ୍ପାନୀ ମାନେ କଳାହାଣ୍ଡିର ବିକାଶକୁ ହନନ କରୁଛନ୍ତି। କାରଣ ଏ କଳାହାଣ୍ଡିର ବିକାଶର ହତ୍ୟାକାରୀ କମ୍ପାନୀକୁ ଆଜି ଆମେ ଡାକରା ଦଉଛୁ, ତୁମେ କଳାହାଣ୍ଡି ମାଟିରୁ ଗୋ ବ୍ୟାକ୍। ଯଦି କଳାହାଣ୍ଡିର ବିକାଶ କରିପାରିବ ନାହିଁ, ତାହେଲେ ତମର ଫ୍ୟାକ୍ଟ୍ରିରେ ତାଲା ଝୁଲିବ। କାରଣ ଏ ଅଞ୍ଚଳର ବିକାଶ ପାଇଁ ଆସିଲେ, କିନ୍ତୁ ଏ ଅଞ୍ଚଳର ଲୋକମାନଙ୍କୁ ବିସ୍ଥାପିତ କରାଗଲା, କିନ୍ତୁ କୌଣସି ଥଇଥାନ ନାହିଁ। ଏ ଅଞ୍ଚଳର ଚାଷୀମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିବା କଥା, ମାତ୍ର ପଣ୍ଡ ଦ୍ୱାରା, ଯୋଉ ରେଡ୍ ପଣ୍ଡ ଦ୍ୱାରା, ଯୋଉ ଫ୍ୟାକ୍ଟ୍ରିର ଆବର୍ଜନା ପାଣି ଦ୍ୱାରା ଭୁଷୁଡ଼ି ଯାଇ ଆଜି 500 600 ଏକର ଜମି ହନ୍ତସନ୍ତ ହେଇଗଲେ ଚାଷୀମାନେ। ତେଣୁ ବେକାରୀ ମାନେ ସମସ୍ତେ, ଯୁବକମାନେ ପାଠ ପଢି ବେକାରୀ, କାରଣ ସେମାନେ ଚାହୁଁଥିଲେ ବେଦାନ୍ତ କମ୍ପାନୀ ହେବ, ଆମେ ଚାକିରି ପାଇବୁ, ଆମର ଲୋକର ବିକାଶ ହେବ, ଆମ ପରିବାରର ବିକାଶ ହେବ, କଳାହାଣ୍ଡି ମାଟି ବିକାଶରେ ହସି ଉଠିବ। ଆଜି ଆଦିବାସୀମାନେ ନିୟମଗିରି ପାହାଡ଼ କହନ୍ତୁ, ଅନ୍ୟାନ୍ୟ ଯେତେ ଗୁଡ଼ାକ ଆମର ଯୋଉ ବକ୍ସାଇଟ୍ ଏରିଆ ଅଛି, ଆଦିବାସୀମାନେ ତାଙ୍କର ଜୀବନ ଜୀବିକା ସୁନ୍ଦର ଭାବରେ ନିର୍ବାହ କରୁଥିଲେ। କିନ୍ତୁ ଯୋଉଦିନ ଏମାନେ ଆସିଲେ, ଖାଲି ବିସ୍ଥାପିତ କରିଦେଲେ, ତାଙ୍କର କୌଣସି ଥଇଥାନ ହେଲା ନାହିଁ। କାରଣ ଏମାନେ 240 ଧାରା, ସମ୍ବିଧାନର 240 ଧାରା ଅନୁସାରେ, ଫାଇଭ ସିଡ୍ୟୁଲ ଅନୁସାରେ ଆଦିବାସୀମାନଙ୍କର ତାଙ୍କର ସ୍ୱତନ୍ତ୍ର ଅଟୋନୋମି ଅଛି। ସେମାନେ ଚାହିଁବେ ତ ବିକାଶ ପାଇଁ ହଉ କି ନିଜ ପାଇଁ ହଉ, ଅନ୍ୟକୁ ଦେବେ। କିନ୍ତୁ ଏ ବେଦାନ୍ତ କମ୍ପାନୀ, ଏ ବେଦାନ୍ତ କମ୍ପାନୀକୁ ସହଯୋଗ କରିଥିବା ସରକାର ସେ ଫାଇଭ ସିଡ୍ୟୁଲକୁ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ଭାବରେ ମାନେ ମାନି ନାହିଁ ଏବଂ ମନ ଇଚ୍ଛା ଜଙ୍ଗଲକୁ ଲୁଟମାର କରି ନେଇଯାଉଛି ଏବଂ ସେଇ ଅଞ୍ଚଳର ଲୋକମାନଙ୍କୁ କୌଣସି ଥଇଥାନ ଦଉନାହିଁ। ଏ ଅଞ୍ଚଳର ହଜାର ହଜାର ଏକର ଜମି ଗଲା, ସମସ୍ତଙ୍କୁ ଜମି ବିସ୍ଥାପିତ ହେଇଗଲେ, କାହାରିକୁ ମଧ୍ୟ ମାନେ ବିସ୍ଥାପିତ କଲେ ନାହିଁ, ଆଣିଲେ ବାହାର ଦେଶରୁ। କାରଣ ଏ କମ୍ପାନୀକୁ ସ୍କିଲ୍ ଲେବର ଦରକାର। ଏ ଅଞ୍ଚଳରେ ଟ୍ରେନିଂ ଇନଷ୍ଟିଚ୍ୟୁଟ ନାହିଁ, ସ୍କିଲ୍ ତିଆରି କରିପାରିବ ନାହିଁ। ଲୋକ ଆଜି ଜମି ଦେଇକିରି ବେକାରୀ ବୁଲୁଛନ୍ତି। ତେଣୁ ଏ ବେଦାନ୍ତ କମ୍ପାନୀ ଏ କଳାହାଣ୍ଡି ମାଟିର ବିକାଶ ହତ୍ୟାକାରୀ ଏକ ବେଦାନ୍ତ କମ୍ପାନୀ। ଏ ବେଦାନ୍ତ କମ୍ପାନୀ ଦ୍ୱାରା ଆଶା କରୁଥିଲା କଳାହାଣ୍ଡି ବଡ଼ ହସ୍ପିଟାଲଟେ ହଉ, ବଡ଼ ଏଜୁକେସନ ସେଣ୍ଟରଟେ ହଉ। ଏଜୁକେସନ ସେଣ୍ଟର ହେବ କୁଆଡ଼େ, ହସ୍ପିଟାଲ ହେବ କୁଆଡ଼େ? ଆଜି ଯୋଉ ପାଉଡର ଉଡୁଛି ବିଭିନ୍ନ ପ୍ରକାର ରୋଗରେ, ଚର୍ମ ରୋଗରେ, ଆଜି ବଂଶଧାରା ନଦୀର ପାଣି ଖରାପ ହେଇଗଲାଣି, ଚର୍ମ ରୋଗରେ ଲୋକ ହନ୍ତସନ୍ତ ହେଇକିରି।
ବହୁଜନ ସମାଜ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ଗଙ୍ଗାଧର ପୁଆଲା ତାଙ୍କ ବକ୍ତବ୍ୟରେ କ'ଣ କହିଛନ୍ତି ଶୁଣନ୍ତୁ।
ତରଫରୁ ରାଜ୍ୟ ନେତୃତ୍ୱ ଏବଂ ଜିଲ୍ଲା ନେତୃତ୍ୱ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ଆଜି ବେଦାନ୍ତ କମ୍ପାନୀ ସମ୍ମୁଖରେ ବହୁଜନ ସମାଜ ପାର୍ଟି ତରଫରୁ 27 ଦଫା ଦାବି ନେଇ ଆମେ ଆପଣମାନଙ୍କ ପାଖକୁ ଆସିଛୁ। ଦୀର୍ଘ 20 ବର୍ଷ ତଳେ ଏହି ବେଦାନ୍ତ କମ୍ପାନୀ ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ସ୍ୱପ୍ନ ଦେଖାଇଥିଲା। ପବନ ଦେଲ, ବେଦାନ୍ତ ଦେଲ କଣ ଆମକୁ? ଇଏ ବେଦାନ୍ତ କମ୍ପାନୀ ଇଏ ଅଞ୍ଚଳରେ ଆମେ ବିକାଶ ପାଇଁ ଯୋଉ ଡିମଡିମା ଆପଣମାନେ ପିଟୁଥିଲେ, ଏ ବିକାଶର କଥା ତ ଆପଣମାନେ କହୁଥିଲେ, ମନେ ରଖିଥାନ୍ତୁ, ଆଜି ବହୁଜନ ସମାଜ ପାର୍ଟି SC, ST, OBC ଏବଂ ମାଇନରିଟି ମାନଙ୍କର ସଂଖ୍ୟାର ବହୁଜନ ସମାଜ ପାର୍ଟି। ନିଶ୍ଚିତ ଭାବରେ ଆଜି ଆପଣମାନଙ୍କ ସାମ୍ନାରେ ଆମେ ଧାରଣା ନେଇଛୁ। ଆଉ ଗୋଟେ କଥା ଆପଣ ବେଦାନ୍ତ କମ୍ପାନୀକୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଦି ବେଦାନ୍ତ କମ୍ପାନୀ ଆମର ଯୋଉ 27 ଦଫା ଦାବି ଯଦି ପୂରଣ ନ କରିବ, ନିଶ୍ଚିତ ଭାବରେ ଆପଣମାନଙ୍କର ଇଏ ବେଦାନ୍ତ କମ୍ପାନୀକୁ ଆପଣ କମ୍ପାନୀକୁ ତାଲା ପକେଇବୁ। ଆଉ ଯୋଉ ସ୍ୱପ୍ନ ଆପଣମାନେ ଦେଖୁଛନ୍ତି ଯେ ସିଜିମାଳିରୁ ଏବଂ କଳିଙ୍ଗମାଳିରୁ ଏବଂ ନାରାୟଣପାଟଣାରୁ ଯୋଉ ଖଣିଜ ସମ୍ପଦ ଆଣି ଆପଣ ଏଠାରେ ବେପାର କରିବେ, ସେ ସ୍ୱପ୍ନ ଆପଣମାନେ ଭୁଲି ଯାଆନ୍ତୁ। ଆଜି ସିଏ ବେଦାନ୍ତକୁ ଆଜି ମୁଁ ସୂଚାଇ ଦେବାକୁ ଚାହୁଁଛୁ ବହୁଜନ ସମାଜ ପାର୍ଟି ତରଫରୁ, ମନେ ରଖିଥାନ୍ତୁ, ଏରିଆରେ ଯଦି ରୋଜଗାର ହେବ ନାହିଁ, ଏରିଆ ଶିକ୍ଷାର ବିକାଶ ଯଦି ହେବ ନାହିଁ, ଏରିଆରେ ଯଦି ଉନ୍ନତି ହେବ ନାହିଁ, ନିଶ୍ଚିତ ଭାବରେ ବେଦାନ୍ତ କମ୍ପାନୀକୁ ଆମେ କାଲି ସକାଳେ ତାଲା ପକେଇବୁ ଏବଂ ଆପଣ ସ୍ଥାନକୁ ବାହାରି ଦେବୁ। ଆମେ ଏ ଚାହିଁଛୁ, ମନେ ରଖ ବେଦାନ୍ତ, ଆଜି ଏ ଯୋଉ ମାଟି ନିୟମଗିରିକୁ ଖୋଳିବା ପାଇଁ ଯୋଉ ଭାବୁଛ, ଇଏ ଯୋଉ ସିଜିମାଳି ଖୋଲିବା ପାଇଁ ଆପଣ ଭାବୁଛନ୍ତି, ଇଏ ଆପଣ ପୋଲିସ ଦମନ ଯେତେ ହେଲେ ମଧ୍ୟ ଆମମାନଙ୍କୁ କାମ କରିବ ନାହିଁ। ଆପଣ ଲଗାନ୍ତୁ ଆପଣଙ୍କର ପାୱାର, ଲଗାନ୍ତୁ ଆପଣ ଯେତେ କ୍ଷମତା ଅଛି, ଇଏ ବହୁଜନ ସମାଜ ପାର୍ଟି ଆପଣଙ୍କୁ କାଲି ସକାଳେ ପିଟା ମାଟି ଆପଣମାନଙ୍କୁ ଛାଡ଼ିବାକୁ ପଡ଼ିବ। ଆଜି କହିଦେଉଛୁ, ବହୁଜନ ସମାଜ ପାର୍ଟି ତରଫରୁ ଆପଣଙ୍କୁ ଚେତାବନୀ ଦେଉଛୁ, ଯଦି ଅଞ୍ଚଳର ବିକାଶ ହେବ ନାହିଁ, ଏ ରଟ୍ ମନ ବୋଲ୍ଟ ପଡୁଛି, ହଜାର ହଜାର ଯୋଉ ଜମି ଯୋଉ ନଷ୍ଟ ହୋଇଯାଇଛି, ତାର ଯଦି ତମେ କ୍ଷତିପୂରଣ ନ ଦେବ, ଏ ଯୋଉ ଫ୍ଲାଏ ଆସ୍ ପକାଉଛନ୍ତି ଆପଣମାନେ, ସାଇଡ ଏରିଆ ଦୂଷିତ ହଉଛି, ଏ 27 ଦଫା ଦାବି ଯଦି ତମେ ତୁରନ୍ତ ପୂରଣ ନ କରିଛ, ନିଶ୍ଚିତ ଭାବରେ ଆଜି ତ ଅଳ୍ପ ଦେଖିଛନ୍ତି ଆପଣମାନେ, କାଲି ସକାଳ ହଜାର ହଜାର ଲୋକ ଆସିବେ ଏବଂ ଆପଣଙ୍କର ବେଦାନ୍ତ ସାମ୍ନାରେ ତାଲା ପକେଇବେ। ଧନ୍ୟବାଦ, ଜୟ ଭୀମ।
ଖବର ସଂଗ୍ରହ କରିବାକୁ ଆସିଛୁ ଏବଂ ସମ୍ପୂର୍ଣ୍ଣ ଖବର ପରିବେଷଣ କରିବାକୁ ଚେଷ୍ଟା କରିବା ଅବସରରେ ତାଙ୍କ ଭାଷଣ ଆପଣ ସମ୍ମୁଖରେ ଗୋଟି ଗୋଟି କରି ରଖିବାକୁ ଚେଷ୍ଟା କରିଛୁ। ରାଜ୍ୟ ସାଧାରଣ ସମ୍ପାଦକ ଗଙ୍ଗାଧର ପୁଆଲା ତାଙ୍କ ଭାଷଣରେ କ'ଣ କହିଛନ୍ତି ଶୁଣନ୍ତୁ। କଳାହାଣ୍ଡି ଜିଲ୍ଲା ସଭାପତି ସୋମନାଥ ନାୟକ ତାଙ୍କ ଭାଷଣରେ କ'ଣ କହିଛନ୍ତି ଶୁଣନ୍ତୁ।
ମୋ ଘର ହେଉଛି ଥୁଆମୂଳ ରାମପୁର ବ୍ଲକ, ଯୋଉଟାକି ଆଜି ସିଜିମାଲି ଅଛି, ମୋ ଗାଁ ପାଖରେ ଯୋଉ ମାଳି ଅଛି। ଆଉ ଆମେ ଯାହା ଶୁଣିବାକୁ ପାଉଛୁ, ସେଇ କମ୍ପାନୀ, ଏଇ ବେଦାନ୍ତ କମ୍ପାନୀ ସିଜିମାଲିକୁ ମଧ୍ୟ ସେ ଖୋଲିବା ପାଇଁ ସରକାର ତାକୁ ବିକି ଦେଇଛି। କିନ୍ତୁ ବେଦାନ୍ତ କମ୍ପାନୀକୁ ଆମେ ଚେତି ଦେବା ପାଇଁ ଚାହୁଁଛୁ, ଆମେ ଯୋଉ 27 ଗୋଟି ଦାବି ଦେଇଛୁ ଏଇ ଅଞ୍ଚଳର ବିକାଶ ପାଇଁ, ବେକାରୀ ପିଲାମାନଙ୍କୁ ଚାକିରି ଦେବା ପାଇଁ, କଳାହାଣ୍ଡି ଜିଲ୍ଲାର ଉନ୍ନତି ପାଇଁ ଯୋଉ କିଛି ଆମେ ଦାବି ରଖିଛୁ, ସେଇ ଦାବିପତ୍ର ଯଦି 15 ଦିନ ଭିତରେ ପୂରଣ ନ ହୁଏ, ତାହେଲେ।
କି ହଜାର ହଜାର, 20,000 ଲୋକ ଆଣିକରି ସାରା କମ୍ପାନୀକୁ ଆମେ ବନ୍ଦ କରାଇଦେବୁ। ଏଇଟା ହେଉଛି କଳାହାଣ୍ଡି ବା ରାୟଗଡ଼ା ଜିଲ୍ଲାର ବହୁଜନର ଡାକରା। ଆପଣମାନେ ଜାଣିଛନ୍ତି, ଏଇ ବେଦାନ୍ତ କମ୍ପାନୀରେ କଳାହାଣ୍ଡିରେ ଆପଣ କଂଗ୍ରେସ କୁହନ୍ତୁ, ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ, ବହୁତ ବଡ଼ ବଡ଼ ଦଳ ଏମଏଲଏ ଅଛନ୍ତି। ସେମାନେ କେବେ ମଧ୍ୟ ନା କଂଗ୍ରେସ ପାର୍ଟି ତାଙ୍କ ହାତ ଚିହ୍ନରେ ଆସି କମ୍ପାନୀ ସାମ୍ନାରେ ବିକ୍ଷୋଭ କରିଛି, ନା ବିଜେଡି ଆସି ଶଙ୍ଖ ଚିହ୍ନ ଧରି ସେଇ ନେତାମାନେ କେବେ ବିକ୍ଷୋଭ କରିଛନ୍ତି, ନା ବିଜେପି ଆସି କେବେ ପଦ୍ମ ଫୁଲରେ ଏଇ କମ୍ପାନୀ ପାଖରେ ଆସି ସେମାନେ କରିଛନ୍ତି। କିନ୍ତୁ ବନ୍ଧୁଗଣ, ଏ ବହୁଜନ ସମାଜ ପାର୍ଟି ହେଉଛି ଏଇ ନିରୀହ, ଗରିବ, ଆଦିବାସୀ, ଦଲିତ, ପଛୁଆ ବର୍ଗର ଲୋକର ଦଳ। ତେଣୁକରି ଆଜି କଳାହାଣ୍ଡି ଜିଲ୍ଲା ବହୁଜନ ସମାଜ ପାର୍ଟି।
କୋରାପୁଟର କଡ଼ିଙ୍ଗାମାଳି ପ୍ରଭାବିତ ତଥା କୋରାପୁଟ ଜିଲ୍ଲା ସଭାପତି ତାଙ୍କ ଭାଷଣରେ କ'ଣ କହିଛନ୍ତି ଶୁଣନ୍ତୁ।
ଆଜି ମୁଁ ଧନ୍ୟବାଦ ଦେବି ଆମ ବହୁଜନ ସମାଜ ପାର୍ଟିର ଆମର ପରିଚାଳକମାନଙ୍କୁ। କଟିମାଳିର ଦୟାରେ କୋରାପୁଟ ଜିଲ୍ଲା ହଉଛି ମୋର ଜିଲ୍ଲା। ମୋ ଜିଲ୍ଲାରୁ କଟିମାଳିରୁ ସେ ମାଟି ଆଣୁଛି ଆଉ ଏଠି ସେ ରୋଷେଇ କରି ସେ ବଞ୍ଚୁଛି। କିନ୍ତୁ କୋରାପୁଟ ଜିଲ୍ଲାକୁ ମଧ୍ୟ ସେ ବହୁତ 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 ନିମ୍ନମାନର ସ୍ତରରେ ଦେଖୁଛି। ଆଜି କୋରାପୁଟ ଜିଲ୍ଲାର ବି କୌଣସି ପ୍ରକାର ବିକାଶ କରୁନାହିଁ ତ ମୁଁ ଆଶା କରିବି କଣ ଏ କଳାହାଣ୍ଡି ଜିଲ୍ଲାକୁ ସେ ବିକାଶ କରୁଥିବ କି? କେବେ ବି ନୁହେଁ। ତେଣୁ ବନ୍ଧୁଗଣ, ଆଜି ଆମେ ଅନୁରୋଧ କରୁଛୁ ଆପଣମାନଙ୍କୁ, ଯୋଉ 27 ଦଫା ଦାବି ଆଜି ବହୁଜନ ସମାଜ ପାର୍ଟି ଦଉଛି, ଏଇ 27 ଦଫା ଦାବି ଯଦି ପୂରଣ ନ କରେ ବେଦାନ୍ତ କମ୍ପାନୀ, ତାହେଲେ ଆଗାମୀ ଦିନରେ ହଜାର ହଜାର ଜନସଂଖ୍ୟାକୁ ନେଇକରି ଆମେ ଏଇ ବେଦାନ୍ତ କମ୍ପାନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ଏହି ବିକ୍ଷୋଭର ପୁରୋଧା ରାଜ୍ୟ ସଭାପତି ସରୋଜ କୁମାର ନାୟକ ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି ଶୁଣନ୍ତୁ। ଆଜ୍ଞା, ଆପଣଙ୍କ ପରିଚୟ ଦେଇ କୁହନ୍ତୁ, ଆଜି କାହିଁକି ଏଠାରେ ଏକତ୍ରିତ ହୋଇଛନ୍ତି?
ମୋ ନାଁ ସରୋଜ କୁମାର ନାୟକ, ବହୁଜନ ସମାଜ ପାର୍ଟି ରାଜ୍ୟ ସଭାପତି। ଆମେ ଏଥିପାଇଁ ଆସିଛୁ, ଦେଖନ୍ତୁ, ଆମର ଭାରତବର୍ଷରେ କେବିକେ ଜିଲ୍ଲା, କେବିକେ ଜିଲ୍ଲାରେ କଳାହାଣ୍ଡି ଆଉ ରାୟଗଡ଼ା ଯେଉଁ ଜିଲ୍ଲାରେ କି
ବେଦାନ୍ତର ମନମୁଖୀ ଏବଂ ଏକଛତ୍ରବାଦକୁ ଖଣ୍ଡନ କରିବା ପାଇଁ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲା ବହୁଜନ ସମାଜ ପାର୍ଟି ତରଫରୁ
ଲୋକ ଦାଦନ ଯାଆନ୍ତି। ଏହାର ପରମାନେଣ୍ଟ ସଲ୍ୟୁସନ ପାଇଁ ଆମର ବିଗତ ଦିନର ସରକାର ଚିନ୍ତା କଲେ ଯେ ଆମର ଯୋଉ ଖଣିଜ ପଦାର୍ଥ ଅଛି ତାକୁ ବିନିଯୋଗ କରି ଏଠାରେ ଆମ ଲୋକଙ୍କୁ ରୋଜଗାର ଦେବା, ଆମ ଲୋକଙ୍କୁ ଚାକିରି ଦେବା, ଆମ ଲୋକଙ୍କୁ
ବେଦାନ୍ତ କମ୍ପାନୀ ବିରୋଧରେ 27 ଦଫା ଦାବି ନେଇ ଯେଉଁ ଗଣ ପ୍ରତିବାଦ ଆସିଛୁ, ଏଇଠି ଆସିଥିବା ସମସ୍ତ ମୋର ବହୁଜନ ସଂଗ୍ରାମ ସାଥୀମାନଙ୍କୁ କ୍ରାନ୍ତିକାର ଅଭିନନ୍ଦନ ସହିତ ହାର୍ଦ୍ଦିକ ଜୟ ଭୀମ।
20ରୁ 25 ବର୍ଷ ହେଇଗଲା, ଆମର ଖଣି ପାଣି, ଆମର ବକ୍ସାଇଟକୁ ୟୁଜ୍ କରି ହଜାର ହଜାର କୋଟି ଟଙ୍କା ଲାଭ କଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଲୋକଙ୍କୁ ନା ଚାକିରି ମିଳିଲା, ନା ରୋଜଗାର ମିଳିଲା, ନା ଦାଦନ ଯିବାଟା ବନ୍ଦ ହେଲା।
ଅନୁରୋଧ କରିବି, ଆମ କଳାହାଣ୍ଡି ଜିଲ୍ଲା ସଭାପତି
ତାରି ପ୍ରତିବାଦରେ ବହୁଜନ ସମାଜ ପାର୍ଟି ଆଜି ହଜାର ହଜାର ସଂଖ୍ୟାରେ ଆଜି ଆମେ ଆସିକି ତାକୁ ପ୍ରତିବାଦ ଜଣାଉଛୁ।
ସମ୍ମୁଖକୁ ଆସିଯାଆନ୍ତୁ।
ଯଦି ଏହାର ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ଯଦି ଏହାର ସମାଧାନ ନ କରନ୍ତି, ଆସନ୍ତା ଦିନରେ ବହୁଜନ ସମାଜ ପାର୍ଟି ଏଗେନ୍ ରାଜରାସ୍ତାକୁ ଓହ୍ଲାଇବ। ଏବଂ ଆମେ କହିଦେବୁ ଆପଣମାନଙ୍କ ମାଧ୍ୟମରେ ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଏବଂ ବେଦାନ୍ତ କମ୍ପାନୀ କହିଦେବାକୁ ଚାହୁଁ, ଯଦି ଏହାର ସମାଧାନ ନ କରନ୍ତି, ଆସନ୍ତା ଦିନରେ 1 କେଜି ମଧ୍ୟ ଆପଣଙ୍କର ଆଲୁମିନା ପାଉଡର ବାହାରକୁ ନେବା ପାଇଁ ଆମେ ଦେବୁ ନାହିଁ। ଆମେ ST, SC, OBC, minority ଲୋକ, ବହୁଜନ ସମାଜ ଲୋକ, ବହୁଜନ ସମାଜ ପାର୍ଟିର ଲୋକ, ଆମେ 1 କେଜି ମଧ୍ୟ ଆଲୁମିନା ପାଉଡର ତାଙ୍କ ରପ୍ତାନିକୁ ଆମେ ବନ୍ଦ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ।
ବହୁଜନ ସମାଜ ପାର୍ଟି ଜିନ୍ଦାବାଦ।
ଆଜିର ଦାବି କ'ଣ ଅଛି ଆଜ୍ଞା? ଆଜିର ମୁଖ୍ୟ ଦାବି କ'ଣ ଅଛି?
ଆଜି କମ ସେ କମ କୋରାପୁଟ, ଆମର ରାୟଗଡ଼ା ଆଉ କଳାହାଣ୍ଡିର 1000 ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ରୋଜଗାର, ପରମାନେଣ୍ଟ ଚାକିରି ଦେଉ ଏବଂ ଆମର ଯୋଉ ତାର ରେଡମଣ୍ଡ ଫଣ୍ଡ ଭାଙ୍ଗିକରି 500 ଅଧିକା ଏକର ଜମିରେ ନଷ୍ଟ ହେଇଛି, ପରମାନେଣ୍ଟ ନଷ୍ଟ ହେଇଯାଇଛି, ତାର କ୍ଷତିପୂରଣ ବେଦାନ୍ତ ଅତି ଶୀଘ୍ର ଆଉ ଅନ୍ୟାନ୍ୟ ଦାବି ଯାକ 27 ଦାବିକି ନେଇ ଆମେ ଆଜି ଘେରାଉ
ସୁରକ୍ଷାରେ ନିୟୋଜିତ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଅଧିକାରୀ ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। କାରଖାନା କର୍ତ୍ତୃପକ୍ଷଙ୍କ ପକ୍ଷ ରଖିବାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ତାହା ସମ୍ଭବ ହୋଇପାରିଲା ନାହିଁ। ଏ ହେଉଛି ବିଏସ୍ପି ନେତାଙ୍କ ଭାଷଣ ଓ ପ୍ରତିକ୍ରିୟା। ତେବେ ଦେଖିବାକୁ ବାକି ରହିଲା ବେଦାନ୍ତ କର୍ତ୍ତୃପକ୍ଷ ଏହି ଦାବି ଉପରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନା ଆଗାମୀ 15 ଦିନ ପରେ ବିଏସ୍ପି କାରଖାନା ଫାଟକରେ ତାଲା ଠୁଙ୍କିବ। ଦର୍ଶକ ବନ୍ଧୁ, ଖବରଟିକୁ ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଖବର ଉପରେ ନିଜର ମତାମତ ନିଶ୍ଚୟ ରଖନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।